ନମୋ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମ ନମ ତ୍ରିପୁରାରୀ ଗଜାନନ ତାତ। ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁରାନ୍ତକ, ନମୋ ନମ ତ୍ରିପୁରାରୀ ଗଜାନନ ତାତ। ସଂସାର ରକ୍ଷକ ହେ କୈଳାସ ଦୀପ, ସଂସାର ରକ୍ଷକ ହେ କୈଳାସ ଦୀପ, ମହାଯୋଗୀ ମହେଶ୍ୱର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ କର୍ଣ୍ଣେ ହାରମାଳ। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ନମ ବିରୂପାକ୍ଷ ଅକର୍ମେ କର୍ମଦାୟକ, ନମ ବିରୂପାକ୍ଷ ଅକର୍ମେ କର୍ମଦାୟକ, ତାଣ୍ଡବ ପ୍ରିୟ ହେ ହର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର, ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ।
ଏ ହେଉଛି ନିଷ୍କାଞ୍ଚନ ମନୋରଞ୍ଜନ ପଞ୍ଚବଟୀ ବନ। ସୀତା ଏଠାରେ ଏକାକିନୀ ମାୟା ମୃଗର ଅନ୍ୱେଷଣରେ ଯାଇଅଛି। ଜଟାଧାରୀ ରାମ ତାହାରି ପଥକୁ ଅନୁସରଣ କରିଛି ସାନଜ ଲକ୍ଷ୍ମଣ। ଯିବା ପୂର୍ବରୁ ମୂର୍ଖ କାଟି ଦେଇ ଯାଇଅଛି ତ୍ରୟ ଗୋଟି ରେଖା। ଭାବିଛି ମୂର୍ଖ ସେ ରେଖାର ରହସ୍ୟ କାହାକୁ ଜଣା ନାହିଁ, କିନ୍ତୁ ରେଖାର ରହସ୍ୟ ଜାଣିଛେ ନିକଷାନନ୍ଦନ। ମୁଁ ସେ ରେଖା କସ୍ଫେନି କାଳେ ଅତିକ୍ରମଣ କରି ମାୟା ପ୍ରଲୋଭନ ଦେଖାଇ ବାକ୍ୟ ଦ୍ୱାରା ପ୍ରଲୋଭିତ କରି ସୀତାକୁ କରିବେ ହରଣ, ତାହେଲେ ମନସ୍କାମନା ପୂର୍ଣ୍ଣ ହେବ ମୋର। ଯାଏ ପରୀକ୍ଷା କରିନେ। ହେ ବୈକୁଣ୍ଠାଧୀଶ୍ୱର, ଯୋଗଜନ୍ମା ବୈକୁଣ୍ଠାଧିପତି, ମୋର ଏଇ କାର୍ଯ୍ୟରେ ଆପଣ ହିଁ ମାର୍ଗଦର୍ଶକ ରହିବେ। ସ୍ୱର୍ଗରେ ଦେଖିବ 33 କୋଟି ଦେବତା, ମର୍ତ୍ତ୍ୟରେ ଦେଖିବ ବୃକ୍ଷ ଲତା ଜନଜୀବନ, ପାତାଳପୁରରେ ଦେଖିବ ବାସୁକି ନାଗ, କିନ୍ତୁ ସୀତା ହରଣରୁ ଅବସରି ଯିବ ନାହିଁ ଲଙ୍କେଶ ବିଶ୍ରବା ତନୟ। ଯାଏ ପରୀକ୍ଷା କରେ। ନମଃ ଶିବାୟ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଣ ଗଗନ ସଦୃଶ ମେଘବର୍ଣ୍ଣଂ ଶୁଭାଗମ୍ୟಂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗୀର୍ବିଦ୍ୟାନଂ ଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହର ସର୍ବଲୋକ ଏକନାଥଂ ଏକନାଥଂ। କିଏ ସେଇ ବୃକ୍ଷ ମୂଳରେ କୁଟୀର ଭିତରେ ଏକାକୀ ବସିଅଛି? ପ୍ରଣାମ ମତେ। କିଏ ତୁମେ ଜନନୀ? କି ନିମନ୍ତେ ଏଠାରେ ଉପସ୍ଥିତ ହୋଇଛ? ତୁମର ବାକ୍ୟରେ ମୋର ପରିଚୟ ଆବଶ୍ୟକ ଅଛି ଜନନୀ। କୁହ, ତୁମର ପରିଚୟ କଣ?
ଶୁଣନ୍ତୁ ହେ ଦ୍ୱିଜ ବର, ଅଯୋଧ୍ୟା ନଗେ ମୋ ଘର। ଶୁଣନ୍ତୁ ହେ ଦ୍ୱିଜ ବର, ଦଶରଥଙ୍କ କୁମାର, ଦଶରଥଙ୍କ କୁମାର, ଶ୍ରୀରାମ ଲକ୍ଷ୍ମଣ ହେ ସତ ବଚନ।
ଅଯୋଧ୍ୟା ରାଜା ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଯେ ଏଠାରେ କାହିଁକି ମା? ଆଉ ତୁମର ସେମାନଙ୍କ ଠାରେ କି ମଧୁର ସମ୍ପର୍କ?
ରାମ ଘରଣୀ ମୁଁ ଜାଣ, ମିଥିଳା ରେ ଜନ୍ମ ସ୍ଥାନ। ରାମ ଘରଣୀ ମୁଁ ଜାଣ, ଜନକ ଋଷି ମୋ
ଜାନକୀ, ମା ଜାନକୀ, ମିଥିଲ୍ୟା ସ୍ୱୟଂବରୀ ସଭାରେ ହଜାର ହଜାର ନୃପତିଙ୍କ ସମ୍ମୁଖରେ ଯେଉଁ ମୁନି ଋଷିମାନେ ତୁମର ମିଥିଲ୍ୟ ରାଜସଭାରେ ଉପସ୍ଥିତ ହୋଇଥିଲେ ଧନଭଗ୍ନ ମହୋତ୍ସବରେ, ଜନକ ମହର୍ଷି ଅନେକ ମିଷ୍ଟାନ୍ନ ପଦାର୍ଥରେ ଏ ମହାନ ଋଷିମାନଙ୍କୁ ମନ ମନ୍ଦିରକୁ ଉଲ୍ଲାସିତ କରିଛନ୍ତି। ମା ଜାନକୀ, ଜନକ ଋଷିଙ୍କ କନ୍ୟା ତୁମେ। ଆଚ୍ଛା କୁହ ମା, ଦଶରଥ ଏତେ ବଡ଼ ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ ତୁମ ପରି ସୁନ୍ଦର ପୁତ୍ରବଧୂକୁ ଏ ନିର୍ବାସନ ଦଣ୍ଡ ଦେଇଛନ୍ତି। ଆଚ୍ଛା କୁହ ମା, ତାପରେ କଣ ହେଲା?
ପିତୃ ସତ୍ୟ ପାଳି ରାମ ଭାଇ ଭାଜାଙ୍କୁ ଘେନିଲ। ପିତୃ ସତ୍ୟ ପାଳି ରାମ ବନବାସ 14 ବର୍ଷ, ବନବାସ 14 ବର୍ଷ କଟାଇବେ ଦିନ ହେ ତପୋଧନ।
ମା ଜାନକୀ, ଶୁଣିଛି କନ୍ୟା, କୈକେୟୀ ରାଣୀଙ୍କ ସତ୍ୟ ରକ୍ଷା କରିବା ସକାଶେ ସ୍ୱୟଂ ଦଶରଥ 14 ବର୍ଷ ବନ ଗମନ କରିବାକୁ ଆଦେଶ ଦେଇଛନ୍ତି। ତେଣୁ ତୁମେ ମା କୈକେୟୀ ଉପରେ ଅଭିମାନ କରିଥିବ, କିନ୍ତୁ ମୁଁ ଜାଣେ ଜନନୀ, ଆଉ ଜାଣିଛ ନା ମା, ରାମଚନ୍ଦ୍ର ଅଭିଷେକ ହେବାର ପୂର୍ବ ଦିନରେ ମା କୈକେୟୀ ଅଯୋଧ୍ୟା ବନମଣ୍ଡଳରେ ପୁଷ୍ପ ନିମନ୍ତେ ଭ୍ରମଣ କରୁଥାନ୍ତି। ଗୋଟାଏ ବୃକ୍ଷରେ ଗୋଟାଏ କପୋତୀ ଗୋଟେ କପୋତୀ ବସି ବାର୍ତ୍ତାଳାପ କରୁଥାନ୍ତି। ଶୁଆ ଶାରୀକୁ କହେ, ଆଲୋ ଶାରୀ, ଆସନ୍ତା କାଲି ସୁନାର ଅଯୋଧ୍ୟାଟା ବିଧ୍ୱଂସ ହେବ। କାରଣ ଜାଣିଛୁ ନା ଶାରୀ, କାଲିଠାରୁ ଦୀର୍ଘ 14 ବର୍ଷ ପର୍ଯ୍ୟନ୍ତ ଏ ଅଯୋଧ୍ୟା ରାଜ ସିଂହାସନକୁ ଗୋଟେ ନିରନ୍ତର ଅଭିଶାପ ଲାଗି ରହିଛି। 14 ବର୍ଷ ମଧ୍ୟରେ ଯିଏ ରାଜ ସିଂହାସନରେ ଅଭିଷିକ୍ତ ହେବ ତାର ନିଶ୍ଚୟ ମୃତ୍ୟୁ ହେବ। ଶୁଆ ଶାରୀଙ୍କ ଏ ବାକ୍ୟ ଶୁଣେ ମା କୈକେୟୀ। ମା କୈକେୟୀ ମନେ ମନେ ସ୍ଥିର କଲେ, ମୋର ଜନ୍ମିତ ଭରତ ପଛକେ ମୃତ୍ୟୁ ଅଭିଳାଷୀ ହେଉ। ନବ ଦୁର୍ବାଦଳ ଶ୍ୟାମଳ ଘନଶ୍ୟାମ ରାଜୀବ ଲୋଚନ ରାମଚନ୍ଦ୍ର ଜଟାବକଳ ଘେନି 14 ବର୍ଷ ବନବାସ ଯାଉ। କାରଣ ବନରେ ରହିଲେ ବିଷ୍ଣୁଙ୍କର ମାନବ ଜନ୍ମ ଗ୍ରହଣ କରିବା ସାର୍ଥକ ହେବ। ତେଣୁ ମା ଜାନକୀ କୈକେୟୀ ରାଣୀଙ୍କ ମନରେ କିଛି ତୁଚ୍ଛ।
କଳ୍ପନା ପରିପ୍ରକାଶ କରିବ ନାହିଁ ମା। ଆଚ୍ଛା କୁହ ମା, ତୁମର ସ୍ୱାମୀ ଦେବର କେଉଁଠି?
ମୃଗୟା ବିନୋଦେ ଜାଣ ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନୋଦେ ଜାଣ ଆସିବେ ଅଳପ କ୍ଷଣ, ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଅତିଥି ସତ୍କାର।
ମା ଜାନକୀ ସମସ୍ତ ବିଷୟ ବୁଝିଲେ। 3 ଦିନ ହେଲା ଅନାହାର କ୍ଷୁଧାରେ ମୋର ଅନ୍ତର ଜଳି ଯାଉଛି। ମା ଜାନକୀ, କିଛି ଭିକ୍ଷା ଦିଅ ମା, ସୁଖେ ଯିବି ଫେରି। ଅଲେଖ ନିରଞ୍ଜନ ଭବତୁ ଭିକ୍ଷାಂ ଦେହି।
ହେ ତପମଣି, ଶୁଣିଲେ ତ ସମସ୍ତ ବିଷୟ, ଏଣୁକରି ଆଉ ଅଳ୍ପ ସମୟ କରନ୍ତୁ ଅପେକ୍ଷା। ହଁ, ଏହି କ୍ଷଣି ଆସିଯିବେ ମୋର ସ୍ୱାମୀ ଦେବର। ତାପରେ ପୂଜିତବ ଚରଣ, ସେ ନିଶ୍ଚୟ ଉପଯୁକ୍ତ ଭିକ୍ଷା ଆପଣଙ୍କୁ କରିବେ ପ୍ରଦାନ। ହେଲେ ଯୋଗୀବର, ତୁମର ପରିଚୟ?
ମୋର ପରିଚୟ? ଆପଣ ଗୋଟାଏ ସୂର୍ଯ୍ୟବଂଶର କୁଳବଦ୍ଧ ମହାରାଜା ଦଶରଥ କୈକେୟୀ ରାଣୀଙ୍କ ଅଭିମାନକୁ ବଶବର୍ତ୍ତୀ କରିବା ସକାଶେ ଯେତେବେଳେ ଅଯୋଧ୍ୟାରେ ରାଜସିଂହାସନ ନିର୍ମାଣ କଲେ, ଏ ଗରିବ ଦୀନହୀନ ବ୍ରାହ୍ମଣଙ୍କୁ ପୁରୋହିତ ସକାଶେ ନିମନ୍ତ୍ରଣ କରିଥିଲେ। ଏ ହେଲା ଗୋଟାଏ ପ୍ରଥମ ପରିଚୟ। ଆଉ ଦ୍ୱିତୀୟ ପରିଚୟ ସ୍ୱୟଂ ଭଗବତୀ ମା ପାର୍ବତୀ କୈଳାସାଧୀଶ ସ୍ୱୟଂ ଶିବ ଶଙ୍କରକୁ ଯେତେବେଳେ ଗୋଟାଏ ସୁନାର ପ୍ରାସାଦ ନିର୍ମାଣ କରିବା ସକାଶେ ଅଭିମାନ ବଶତଃ ଅନୁରୋଧ କଲେ, ସ୍ୱୟଂ ଶିବ ଶଙ୍କର ଅତି ଶୀଘ୍ର ବିଶ୍ୱକର୍ମାଙ୍କୁ ନିମନ୍ତ୍ରଣ କଲେ। ସମୁଦ୍ର ଗର୍ଭରେ ସୁନାର ପ୍ରାସାଦ ନିର୍ମାଣ ହେଲା ଆଉ ପ୍ରତିଷ୍ଠା କରିବା ସକାଶେ ମା ଭଗବତୀ ଦେବତାଙ୍କ ଗୁରୁ ବୃହସ୍ପତି, ରାକ୍ଷସଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଆଉ ବ୍ରାହ୍ମଣଙ୍କ ପ୍ରତିନିଧି ଏ ଯୋଗଜନ୍ମ ବ୍ରାହ୍ମଣ ପୁତ୍ର ଦଶାନନ ପାର୍ବତୀଙ୍କ ଯଜ୍ଞାନୁଷ୍ଠାନ ପରିସମାପ୍ତି କରି ପୂର୍ଣ୍ଣାହୁତି ଦେଲା। ଆଉ ପରିଶେଷରେ ମମ କଣ୍ଠରୁ ଗହ ଗହ ବେଦ ବାକ୍ୟରେ ମା ପାର୍ବତୀ ସ୍ଥିର କରି ମନ ଦାନ ସ୍ୱରୂପରେ ସମଗ୍ର ଲଙ୍କା ନଗରକୁ ସମର୍ପଣ କଲେ ମମ ହସ୍ତରେ। ସେହି ଦିନ ଠାରୁ ଲଙ୍କା ନଗରେ ମୋର ବାସସ୍ଥାନ। ବିଶ୍ରବାଙ୍କ ପୁତ୍ର ମୁହେଁ ଆଉ ପୌଲସ୍ତ୍ୟ ବଂଶରେ ମୋର ଜନ୍ମ।
ଏ ହେଲା ମୋର ସମ୍ପୂର୍ଣ୍ଣ ପରିଚୟ ମା। ନମୋ ଶିବାୟ। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ, ଭିକ୍ଷାಂ ଦେହି।
ହେ ତପମଣି, ଶୁଣିଲେ ତ ସମସ୍ତ ବିଷୟ। ଏଣୁକରି ମୋର ଅନୁରୋଧ ରକ୍ଷା କରି ଏଇ ଶୀତଳ ତରୁ ତଳେ ଆଉ ଅଳ୍ପ ସମୟ କରନ୍ତୁ ଅପେକ୍ଷା। ହଁ, ନିଶ୍ଚୟ ଏଇକ୍ଷଣି ଆସିଯିବେ ମୋର ସ୍ୱାମୀ। ତାପରେ ତୁମକୁ ଉପଯୁକ୍ତ ଭିକ୍ଷା କରିବେ ପ୍ରଦାନ।
କଣ ସାମାନ୍ୟ ଭିକ୍ଷା ମୁଠାଏ ପାଇଁ ଏ ପରମ ବ୍ରହ୍ମ ସାଧକୁ ଅପେକ୍ଷା କରିବାକୁ ହେବ ଆପଣଙ୍କ ସମ୍ମୁଖରେ? ତୁମର ଅଯୋଧ୍ୟାର ଇତିହାସ ଜାଣିଛ ନା ମା? ଲକ୍ଷେ ଲକ୍ଷେ ନିରୀହ ପ୍ରଜାକୁ ରକ୍ଷା କରିବା ସକାଶେ ସ୍ୱୟଂ ଭାଗୀରଥୀ ତପସ୍ୟା କରି ସ୍ୱର୍ଗପୁରରୁ ଗଙ୍ଗାକୁ ନେଇ ଏ ମର୍ତ୍ତ୍ୟମଣ୍ଡଳରେ ବୁହାଇଛନ୍ତି। ସାମାନ୍ୟ ସାମାନ୍ୟ ଗୋଟାଏ ଭିକ୍ଷା ଦେବା ସକାଶେ ତୁମେ ପୁଣି ମତେ କହୁଛ ଅପେକ୍ଷା କର ସନ୍ନ୍ୟାସୀ। ଜାଣିଛ ନା, ସମୟ ଅତିବାହିତ ହେଲେ ଏ କର୍ମଠ ଯୋଗୀ ଭିକ୍ଷା ଗ୍ରହଣ କରିବ ନାହିଁ, ଆଉ ଜଳପାନ କରି ସେହିଦିନ ଉପବାସ ପାଳନ କରିବ। ମନ ସ୍ଥିର କରି ସୂର୍ଯ୍ୟବଂଶକୁ ମନେ ପକାଇ ଭିକ୍ଷା ପ୍ରଦାନ କର ଜନନୀ। ନମ ଶିବାୟ। ଭିକ୍ଷାಂ ଦେହି। ଅଲେଖ ନିରଞ୍ଜନ, ଅଲେଖ ନିରଞ୍ଜନ।
ହେ ତପମଣି, ତୁମେ ତ ଜଣେ ମହାନ ପଣ୍ଡିତ, ଜ୍ଞାନର ଠାକୁର। ହେଲେ କୁହନ୍ତୁ ହେ ଯୋଗେଶ୍ୱର, ମୋର ସ୍ୱାମୀଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ମୋର ଦେବର ଲକ୍ଷ୍ମଣ। କୁହନ୍ତୁ, ଏଇ ଗାର ଲଙ୍ଘି ମୁଁ ଆପଣଙ୍କୁ ଭିକ୍ଷା ଦେବାଟା କ'ଣ ଉଚିତ ହେବ? ଏଣୁକରି ମୋର ଅନୁରୋଧ ରକ୍ଷା କରି ଏଇ ଶୀତଳ ତରୁ ତଳେ ଆଉ ଅଳ୍ପ ସମୟ କରନ୍ତୁ ଅପେକ୍ଷା। ହଁ, ଏଇ କ୍ଷଣି ଆସିଯିବେ ମୋର ସ୍ୱାମୀ, ତାପରେ ନିଶ୍ଚୟ ସେ ଆପଣଙ୍କୁ ଉପଯୁକ୍ତ ଭିକ୍ଷା ପ୍ରଦାନ କରିବେ।
ଛିନ୍ନ ବିଚ୍ଛିନ୍ନ ରକ୍ତ ରକ୍ତ ରଞ୍ଜିତ ରାମାୟଣର ଇତିହାସକୁ ବାଲ୍ମୀକି ଛିନ୍ନ ବିଚ୍ଛିନ୍ନ କଲେ ଜଣାଯିବ ଯେ ପୁରାଣର ସୂର୍ଯ୍ୟବଂଶର ଝଲକ ଝଲକ ଝଲକ। ମୁଠାଏ ଭିକ୍ଷା ଦେବା ସକାଶେ ତୁମେ କ୍ଷୁଧାର୍ତ ଯୋଗୀକୁ ଅବହେଳା କରୁଛ ଜନନୀ। ଭିକ୍ଷା ମୋର ନ ପାଇବାର ଦୁଃଖ ନାହିଁ, କିନ୍ତୁ ଅଘଟଣ ଘଟିବ ସ୍ୱୟଂ ମାତାଙ୍କ ପାଖରେ। ଭିକ୍ଷା ଦେଲେ ଅହି ସୁଲକ୍ଷଣୀର ଆଶୀର୍ବାଦ ଗ୍ରହଣ କରିବ ଏ ବ୍ରାହ୍ମଣ ସନ୍ତାନ, ନଚେତ୍ ଅଭିଶପ୍ତ ଦ୍ୱାରା କମଣ୍ଡଳୁ ଜଳରେ ପଞ୍ଚବଟୀ କୁଟୀର ସହ ରାମ ଲକ୍ଷ୍ମଣ ସୀତାଙ୍କ ନାମକୁ ବିଧ୍ୱଂସ କରିବ ଏ ଯୋଗଜନ୍ମା ଦଶାନନ।
ନା ତପିବର, ଆପଣ ଅଭିଶାପ ଦିଅନ୍ତୁ ନା। ଯଦି ଆପଣ ଭିକ୍ଷା ବିନା ହେଉଛନ୍ତି ଆତୁର, ତେବେ ଠିକ ଅଛି, ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ପ୍ରଦାନ କରିବି। ତେବେ ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ପ୍ରଦାନ କରିବି।
ଦୁଆର କଣ ଜନନୀ? ମୁଁ ଏ ଭିକ୍ଷା ମୁଠାଏ ପାଇଁ ମୋର ମସ୍ତକ ମଧ୍ୟ ବିଚ୍ଛିନ୍ନ କରିବାକୁ ପ୍ରସ୍ତୁତ ଅଛି, କାରଣ ଭିକ୍ଷା ମୁଠାଏ ଲେଖିବ ରାବଣର ଇତିହାସ, ଆଉ ସେ ଇତିହାସ ହେବ ହାରି ନାଇଁ ଲଙ୍କପତି, ସରି ନାଇଁ ରାଜନୀତି। ରାଜନୀତି ସେ କଥା ଛାଡ଼ ମା, କ୍ଷୁଧାରେ ମନ ମନ ହୁଏ ବିଚଳିତ, ତେଣୁ କିଛି ଭୁଲ କଥା ମୋ ବାକ୍ୟ ବାହାରି ଆସେ। ଦିଅ ମା, କିଛି ଭିକ୍ଷା ଦିଅ। କ୍ଷୁଧାରେ ଆତୁର ମୋର ହୁଏ ଲହ ଲହ। ନମୋ ଶିବାୟ, ଭିକ୍ଷାಂ ଦେହି।
ଆସନ୍ତୁ ଆସନ୍ତୁ ହେ ଯୋଗେଶ୍ୱର, ଏଇ ଗାର ଲଙ୍ଘି ଆପଣଙ୍କ ଦୁଆରକୁ ଉଠି ଆସନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ପ୍ରଦାନ କରିବି।
ନମୋ ଶିବାୟ, ନମୋ ଶିବାୟ, ଅଲେଖ ନିରଞ୍ଜନ ଭବତୁ ଭିକ୍ଷାಂ ଦେହି। ମା ଜାନକୀ, ଭିକ୍ଷା ଥାଳି ଧରି ଦ୍ୱାର ସମ୍ମୁଖରେ ଉପସ୍ଥିତ ହୁଅ ମା। ମୁଁ ନିଶ୍ଚୟ ଏଇ ଅଭିଶପ୍ତ ରେଖା ଅତିକ୍ରମ କରିବି। ଉପସ୍ଥିତ ହୋ ଭିକ୍ଷା ପତ୍ର ଧରି। ନମ ଶିବାୟ, ଅଲେଖ ନିରଞ୍ଜନ ଭବତୁ ଭିକ୍ଷାಂ ଦେହି।
ଯେତେ ଯୋଗୀ ହେଲେ ମଧ୍ୟ ମୁଁ ଜଣେ ପୁରୁଷ। ଶାସ୍ତ୍ର ଅନୁଯାୟୀ ଏକାକୀ ନାରୀର କୁଟୀର କ୍ଷୁଧାର୍ଥ ଯୋଗୀ ପ୍ରବେଶ କରିବା ନୁହେଁ ଉଚିତ। ତେଣୁ ମା ଜାନକୀ, ମୁଁ ଚାହିଁଥିଲେ ଅତିକ୍ରମ କରିନିଅନ୍ତି, କିନ୍ତୁ ନୀତି ବାକ୍ୟରୁ ମୁଁ ବିରୋଧୀ ହେବି ନାହିଁ ମା। ରେଖାଟି ବାହାରକୁ ଆସି ଦିଅ ମା ଭିକ୍ଷା। ଯଦି କରିବେ ନାସ୍ତି, ତେବେ ନିରାଶ୍ରୟରେ ଯିବି ମୁହିଁ ଫେରି। ପଥ ଘାଟେ ଭଙ୍ଗ କଣ୍ଠେ କରିବି ପ୍ରଚାର। ଶ୍ରୀରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା, ଶ୍ରୀରାମଙ୍କ ଘରଣୀ ଦେଲେ ନାହିଁ ଭିକ୍ଷା। ଯାଉଛି ମା।
ହେ ଯୋଗୀବର, ଅପେକ୍ଷା କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ଭିକ୍ଷା ପ୍ରଦାନ କରିବି। ହେ ଭଗବାନ, ମତେ ଏଇ କି ପରୀକ୍ଷାରେ ପକାଉଛ ପ୍ରଭୁ। ଏପାଖେ ମୋର ସ୍ୱାମୀଙ୍କ ରାଣ ଦେଇ ତିନି ଗାର କାଟିଛନ୍ତି ମୋର ଦେବର ଲକ୍ଷ୍ମଣ, ଆଉ ରେଖା ସେପାଖେ ଜଣେ ଯୋଗୀର ଜୀବନ। କଣ କରିବି? ହେଉ ଲଙ୍ଘିବି ପଛେ ଦେବରଙ୍କ ଗାର, ହେଲେ ଭିକ୍ଷା ଦେଇ ଜୀବନ ବଞ୍ଚାଇବି ତପିବରଙ୍କର। ହଁ, ନିଶ୍ଚୟ ଭିକ୍ଷା ଦେଇ ଜୀବନ ବଞ୍ଚାଇବି ତପିବରଙ୍କର।
ନା, ମୋର ମନର ଭାବନା ବୁଝ ଜାନକୀ।
କ୍ଷୁଧାତୁର ଏକ ଯୋଗୀ ଆସିଥିଲି କ୍ଷୁଧା ନିବାରଣ ପାଇଁ। ଶ୍ରୀରାମ ଗୃହିଣୀ ସୀତା ଠାକୁରାଣୀ ଭିକ୍ଷା ମୁଠେ ଦେଲେ ନାହିଁ। କର ନାହିଁ ରୋଷ ଆହେ ଯୋଗୀଶ, ହାତରେ ମୋ ଭିକ୍ଷା ଥାଳି। କୁଟୀରକୁ ଉଠି ଘେନ ଭିକ୍ଷା ମୁଠେ, ଏତିକି ମାତ୍ର ବଳି। ତୁମେ ଯେବେ ତୁମ କୁଟୀର ଦୁଆର ରେଖାକୁ ରହିଛ ଡରି, କେଉଁ ନୀତି ବଳେ କହୁଅଛ ମତେ ଦେବାକୁ ସେ ରେଖା ପାରି। କୁଳର ବଧୂ ମୁଁ ରଖିବି ନିୟମ, ପୂର୍ବ ପୁରୁଷଙ୍କ ମାନ। ତୁମେ ଅନାହାରେ ଫେରିଲେ ହୋଇବ ମୋ ସ୍ୱାମୀଙ୍କ ଅକଲ୍ୟାଣ।
ମା ଜାନକୀ, ଯାଉଅଛି ବୋଧ ଭ୍ରାନ୍ତେ, ମନରେ କିଛି ଅଭିଳାଷ ରଖିବୁ ନାହିଁ ମା। ନମ ଶିବାୟ, ଭିକ୍ଷାಂ ଦେହି।
ହେ ତପମଣି, ହେ ତପମଣି, ଯେତେ ପ୍ରକାରେ ଆପଣଙ୍କୁ କହିଲି ବୁଝାଇ, କିଞ୍ଚିତ ମୋ ବାକ୍ୟ ନ କଲ ଶ୍ରବଣ। ତେବେ ଶୁଣନ୍ତୁ ହେ ଯୋଗେଶ୍ୱର, ଏଇ ମୋର ଅଭାଗିନୀ ଭାଗ୍ୟରେ ଯାହା କିଛି ଅଛି ସନ୍ତୁଷ୍ଟ ଚିତ୍ତରେ କରନ୍ତୁ ଗ୍ରହଣ। ଦେଉଛି ଭିକ୍ଷା, ନିଅନ୍ତୁ ନିଅନ୍ତୁ ତପସ୍ୱୀ।
ତେବେ ଦିଅ ମା ଭିକ୍ଷା। ଆହା କି ଧର୍ମବନ୍ତୀ ତୁମ୍ଭେ! ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମୋ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମୋ। ଦିଅ ମା, ନମୋ ଶିବାୟ ଅଲେଖ ନିରଞ୍ଜନ। ଚିହ୍ନି ପାରୁନାହୁଁ ନାରୀ। କିଏ ମୁହିଁ, କି ନାମ ମୋହର?
ଆଶା,
କିଏ ଦୁଇ ଭଣ୍ଡ ସନ୍ନ୍ୟାସୀ? ଛାଡ଼ିଦିଅ, ଛାଡ଼ିଦିଅ ମୋର ହସ୍ତ, ନଚେତ ଶ୍ରୀରାମଙ୍କ ବାଣେ ତୁଇ ହୋଇବୁ ନିଧନ। ଛାଡ଼ିଦେ, ଛାଡ଼ିଦେ ପାପିଷ୍ଠ, ଦୟାକରି ଛାଡ଼ିଦେ ମତେ।
ଛାଡ଼ିଦେବେ ତୋର ସ୍ୱାମୀ ବର ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରି କିପରି କରିଥିଲେ ଉଚିତ ବିଚାର। ଆଶାର ସୁନ୍ଦରୀ, ଆଶା ମୋର ସାଥେ ରାଜ ଐଶ୍ୱର୍ଯ୍ୟ ଭୋଗ କରିବ, ଲଙ୍କା କଟକରେ ସୁଖରେ ରହି। ଆଶା,
ଏ ତୁ କଣ କରୁଛୁ ପାପିଷ୍ଠ? ଏଇ ସତୀ ସୀତାର କାୟାକୁ ତୁ ଅପବିତ୍ର କରିଦେଲୁ। ଛାଡ଼ିଦେ, ଛାଡ଼ିଦେ ରାକ୍ଷସ, ଦୟାକରି ଛାଡ଼ିଦିଅ ମତେ।
ଛାଡ଼ିଦେବି। ଦେଖ, ଦେଖ, ତୁମର ସେଇ ଜଟାଧାରୀ ରାମକୁ। ଏଇ ଅଳ୍ପ ଦୂର ଅଛି ମୋର ସୁସଜ୍ଜିତ ପୁଷ୍ପକ ବିମାନ। ହେଇ ଦେ ମୋର ସମ୍ପୂର୍ଣ୍ଣ ଯୋଗଜନ୍ମା ଦଶାନନ ରୂପ। ମହାପ୍ରତାପୀ ଦର୍ପାନ୍ଧ ଦଶାନନ ମୁଇଁ ସୂର୍ପଣଖା ମୋର ଭଗ୍ନୀ, ତାହାରି ଅପମାନର ପ୍ରତିଶୋଧ ପାଇଁ ମାୟା ବଳି କୌଶଳ କରି ହରି ନେବାକୁ ଆସିଥିଲି ତୋତେ। ଆଶାରେ ମନମୋହିନୀ, ଆସ ମୋର ସାଥେ। ମୁଁ ଚାହେଁନି ତୋର ମୁଠାଏ କ୍ଷୁଧା, ଆଉ ମୋର କ୍ଷୁଧାର ଆହାର ଜାଣିଛୁ ନା ସୁନ୍ଦରୀ? ନୀତି ପାଚେ ନୂଆ ଧାନ, ତାହା ମୁଁ ଭକ୍ଷଣ। ଆସ ସୁନ୍ଦରୀ, ମୁଁ ଚାହେଁ ତୋର ଏଇ ସଜ ଫୁଟା ଜାନୁ ଯୌବନ।
ଏ ତୁ କଣ କରୁଛୁ ପାପିଷ୍ଠ? ଏତେ ବଡ ରାଜ୍ୟର ଅଧୀଶ୍ୱର ହୋଇ ଏପରି କୁକର୍ମ ପଥରେ ଗତି କର ନା। ଛାଡ଼ିଦିଅ ମତେ, ନଚେତ ନାରୀ ନିର୍ଯାତନାର ପାଇବୁ ଉପଯୁକ୍ତ ଶାସ୍ତି। ଛାଡ଼ିଦେ ରାକ୍ଷସ, ଦୟାକରି ଛାଡ଼ିଦିଅ ମତେ।
ନାରୀ ନିର୍ଯାତନା ଯଦି ଶାସକ ଦଳ ପ୍ରଜାମାନଙ୍କ ସମ୍ମୁଖରେ ନାରୀ ନିର୍ଯାତନା କରି ସଚୋଟ ବ୍ୟକ୍ତିର ପଦମର୍ଯ୍ୟାଦା ଭୋଗ କରିବେ, ଅନେକ ରାଣୀକୁ ଯଦି ଉପଭୋଗ କରିବେ ରାଜ୍ୟର ମନ୍ତ୍ରୀ ଓ ରାଜନେତା ମାନେ, ଯଦି ଏ ରାଜ୍ୟର କଳୁଷିତ ଲିପ୍ତର ଅର୍ଥ ଏ ଗରିବ ଦୀନହୀନ ନାଗରିକଙ୍କ ଅର୍ଥ ଯଦି ଏ ମନ୍ତ୍ରୀ ସମାଜ ଯଦି ଖାଇବାକୁ ହୁଏ, ବିନାଶର ମାର୍ଗ ଆଉ ଅଳ୍ପ ଦିନ ଜାନକୀ। କିନ୍ତୁ ଦଶାନନ ଚରିତାର୍ଥ କରେ ନାହିଁ। ଦଶାନନ ନିଏ ପ୍ରତିଶୋଧ। ଦଶାନନ ନିଏ ପ୍ରତିଶୋଧ। ଆସ, ଏଇ ଅଳ୍ପ ଦୂର ଅଛି ମୋର ସୁସଜ୍ଜିତ ପୁଷ୍ପକ ବିମାନ। ଚାଲିଯିବା ଆମେ ଉଡ଼ି ଉଡ଼ି ସୁଦୂର ଲଙ୍କା ରାଜ୍ୟକୁ। ଅଲେଖ ନିରଞ୍ଜନ
ହେ ଦଶ ଦିଗପାଳ, ସଖୀ ତ ତୁମେ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଶୁଣିଥାଅ ବୃକ୍ଷଲତା ପଶୁ ପକ୍ଷୀଗଣ, ଦୟାକରି କହିବ ମୋ ସ୍ୱାମୀ ଦେବରକୁ, ଏଇ ଲଙ୍କାର ରାକ୍ଷସ ମତେ ନେଇଛି ଚୋରାଏ, ରକ୍ଷା କର, କିଏ କାହିଁ ଅଛ, ରକ୍ଷା କର ମତେ।
ରକ୍ଷା କରିବ ସୁନ୍ଦରୀ, ଯଦି ରକ୍ଷକ ହୋଇ ଭକ୍ଷକୁ ଗୁଳିବିଦ୍ଧ କରେ ଏ ସମାଜ ଆଖିରେ, ସିଏ ଯଦି ସଦା ଅପ୍ରତିଦ୍ୱନ୍ଦ୍ୱୀ କଳାକାର, ମୁଁ ତାକୁ ଅନ୍ତର ସହ ସମ୍ମାନ ଦିଏ ରମଣୀ। ତୁମର ସ୍ୱାମୀ ଦେବର ମୋର ଭଗ୍ନୀର ନାସାକର୍ଣ୍ଣ ଛେଦନ କଲା ସମୟରେ ଏ ବୃକ୍ଷଲତା ବନ୍ୟର ପଶୁ ପଶି ସମସ୍ତେ ସାକ୍ଷୀ ରହିଛନ୍ତି। ଆସ ଆସ ରେ ମୋହିନୀ, ଆସ।
ଆହେ ବୃକ୍ଷଲତା, ଦେବ ମୋ ସ୍ୱାମୀ ଦେବକୁ ଏ ବାରତା, ଆହେ ବୃକ୍ଷଲତା। ଯଦି ବେଶଧାରୀ ଲଙ୍କାର ରାବଣ, ଯଦି ବେଶଧାରୀ ଲଙ୍କାର ରାବଣ ଚୋରାଇ ନେଉଛି ତୁମ୍ଭ ସୀତା, ଆହେ ବୃକ୍ଷଲତା। ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ, ସାକ୍ଷୀ ଥାଅ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ଚନ୍ଦ୍ର ସୂର୍ଯ୍ୟ। ପ୍ରତାପୀ ଅସୁର ବଳେ ଧରି କର,
ଜାଗ।
ଅସୁର ବଳେ ଧରି କର, ରଥେ ଲାଜନ ଫେରିଯିବେ ଯେବେ ଅଯୋଧ୍ୟାକୁ, କି ବୋଲି କହିବେ ମୋ ମାତାଙ୍କୁ? ଭିକ୍ଷା ପ୍ରୟାସରେ କୁଟୀର ଦୁଆରୁ, ଭିକ୍ଷା ପ୍ରୟାସରେ କୁଟୀର ଦୁଆରୁ ଲଙ୍କାର ରାବଣ ନେଲା ସୀତା ଆହେ ବୃକ୍ଷଲତା। ଦେବ ମୋ ସ୍ୱାମୀ ଦେବଙ୍କୁ ଏ ବାରତା ଆହେ ବୃକ୍ଷଲତା।
ଦେଖ ଦେଖ ରେ ସୁନ୍ଦରୀ, ଆସ। ଜାନକୀ, ଆସ। ଅଶୋକ ବୃକ୍ଷ ମେଳେ, ଅସୁରୀଙ୍କ ମେଳେ ସୁଖେ କରିବୁ କାଳକୁ ହରଣ। ଆରେ ଦାନବୀଗଣ, ଅପେକ୍ଷା କର ଅଶୋକ ବନରେ, ତୁମର ଲୁପ୍ତ ସୁପ୍ତ ଅଭିଶାପ এই ଅଶୋକ ବନରେ ବିମୋହିତ ହେବ। ଆସ ଆସରେ ଜାନକୀ, ପୁଷ୍ପକ ବିମାନରେ ଆମେ ଗଗନ ମଣ୍ଡଳେ ଉଡ଼ି ଉଡ଼ି ଚାଲିଯିବା ଲଙ୍କା ନଗରକୁ।
ଆରେ ପବିତ୍ର ରାବଣ, ସୁଗର ହେଇ ଆସିଛୁ କିମ୍ବା କେଶରୀ ଗ୍ରହଣ ପରି କରୁଛୁ ହରଣ। ନିର୍ବୋଧ, ଛାଡ଼ିଦେ ଜଗତ ମାତାଙ୍କୁ। ଯେଉଁ ପୃଥିବୀ ତାରିବା ପାଇଁ ଜନ୍ମିଛନ୍ତି ଶ୍ରୀରାମ ଲକ୍ଷ୍ମଣ, ବ୍ରହ୍ମା ଇନ୍ଦ୍ର 33 କୋଟି ଦେବତା କଳ୍ପ ପର୍ଯ୍ୟନ୍ତ କରୁଛନ୍ତି ଧ୍ୟାନ। ଛାଡ଼ିଦେଉ କି ପାପୀ ରାମଙ୍କ ବୀରତ୍ୱ ମଦ୍ୟପାନ ସୁରପାନ ହୋଇ କରୁଛୁ ଲଗାତାର ଅତ୍ୟାଚାର। ଛାଡ଼ିଦେ, ନଚେତ୍ ଏଇ ବିମାନ
ପକ୍ଷୀ ପଞ୍ଚବଟୀ ଠାରୁ ଲକ୍ଷ ଲକ୍ଷ ଯୋଜନ ଅତିକ୍ରମ କଲାଣି ଏଇ ପୁଷ୍ପକ ବିମାନ। ଏ ରାସ୍ତା ମଧ୍ୟରେ ଦେବତା, କିନ୍ନର, ଯକ୍ଷ, ରକ୍ଷ, ଗନ୍ଧର୍ବ ଆଦି ସମସ୍ତେ ଦେଖିଛନ୍ତି ସୀତା ହରଣକୁ, କିନ୍ତୁ ପ୍ରତିଶୋଧ କରିବାକୁ କିଏ ସାହସ କରିନାହାନ୍ତି। ଦୁଷ୍ଟ ପକ୍ଷୀ, ଛାଡ଼ିଦେବା ପାଇଁ ଜାଣିଛି ସୀତା ସୁନ୍ଦରୀକୁ? ନା ନା, ଶାଳିନୀ କରି ରଖିବି ଯତନେ। ଛାଡ଼ ପଥ, ଯିବି ମୁହିଁ ଲଙ୍କା ନଗ୍ରେ।
ଆରେ ଦୁଷ୍ଟ ଦଶାନନ, ରାମଚନ୍ଦ୍ର ଯଦି ଥାନ୍ତ ପଛରେ ଜନକ ନନ୍ଦିନୀ ଦିଅ ନ ପାରନ୍ତୁ ଛୁଇଁ। ନଥିବାରୁ ସ୍ୱାମୀ ଚୋରି କରି ଚୋରି ଆଣିଲୁ। ଦେଖ ଦେ ତୋ ରାଜକୁଳ ଜନ୍ମ, ସତ ଦେଖ ତୋର କ୍ଷତ୍ରିୟ ପତାକୁ। ବୋଲାନ୍ତୁ ପୁରା ତ୍ରିପୁରା ବିଜୟୀ, ନୀଚ ନ ଖବର କିମ୍ବା ପରନାରୀ କରୁଛୁ ହରଣ। ଛାଡ଼ିଦେ ନଚେତ୍ ପଞ୍ଚଘାତ ଭାଙ୍ଗି ତୋ ବିମାନ ବିଦାରିବି ଦଶମସ୍ତକୁ।
ଏ ତ ତୋର ସ୍ପର୍ଦ୍ଧା। ରାବଣର ପିଣ୍ଡ ପ୍ରାଣ ଲୋଟାଇବୁ ଧରାରେ, ମନ୍ଦମତି ଜଟାୟୁ ସହଜେ ତ ପାଇଅଛୁ ପକ୍ଷୀ ଜନ୍ମ ତୁହେ। ଦଶରଥଙ୍କ ମୈତ୍ର ଭାବି ମୁଁ ତୁମ ସହ ଯୁଦ୍ଧ କରିବାକୁ ନିରୁପାୟ। ଯାଅ, ଚାଲିଯାଅ ପକ୍ଷୀ ବର, ଗନ୍ତବ୍ୟ ପଥେ ତୁମ୍ଭ।
ଆରେ ମସ୍ତ।
ଏ ତ ତୋର ଶ୍ରଦ୍ଧା, ଏ ତ ତୋର ଶ୍ରଦ୍ଧା। ତେବେ ଚନ୍ଦ୍ରହାସ ଖଡ୍ଗେ କାଟି ତୋର ମସ୍ତକ ଫିଙ୍ଗି ଦେବି ସମୁଦ୍ର ଗର୍ଭରେ। ବେଶ, ଯୁଦ୍ଧକୁ ହୁଅରେ ପ୍ରସ୍ତୁତ।
ପକ୍ଷୀ ଭଞ୍ଜ ତୋର ଉପଯୁକ୍ତ ଶାସ୍ତି। ଆସ ସୀତା, ଆସ ମୋର ସାଥେ।
ହେ ପକ୍ଷୀରାଜ, ହେ ପକ୍ଷୀରାଜ, କରେ ଆଶୀର୍ବାଦ, ଦୟାକରି କହିବ ମୋ ସ୍ୱାମୀ ଦେବରଙ୍କୁ, ଏଇ ଲଙ୍କାର ରାକ୍ଷସ ମତେ ନେଇଛି ଚୋରାଇ। ମୋ ସ୍ୱାମୀ ଦେବରଙ୍କୁ ଏହି ଖବର ଦେବା ପର୍ଯ୍ୟନ୍ତ ଭଗବାନ ତୁମ ପିଣ୍ଡରେ ପ୍ରାଣ ରଖିଥାନ୍ତୁ। ରକ୍ଷା କର, କିଏ କାହିଁ ଅଛ, ରକ୍ଷା କର ମତେ।
ଶୁଣ ସୀତା, ଆସ ମୋର ସାଥେ। ରାଜା ଐଶ୍ୱର୍ଯ୍ୟ ଭୋଗ କରିବ ଲଙ୍କା କଟକରେ ସୁଖରେ ରହି। ଅନେଶ୍ୱତ ରାଣୀ ମଧ୍ୟେ ହେବ ତୁମେ ଶ୍ରେଷ୍ଠ ପାଟ ରାଣୀ। ଆସ ମାସରେ ମନମୋହିନୀ, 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 ଆସ ମୋର ସାଥେ। ମୁଁ ହେଉଛି ଲଙ୍କାଧୀଶ୍ୱର ଦଶାନନ। ଆସ।